Welcome and welcome back to our channel Kadambini Swain. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନେ ଭାବୁଥିବେ ଏତେ ରାତିରୁ ମୁଁ ବ୍ଲଗ୍ କେମିତି ଷ୍ଟାର୍ଟ କରୁଛି। ମାନେ ଏଇଟା ରାତି ନୁହଁ, ଏଇଟା ହେଉଛି ମର୍ଣ୍ଣିଂର 5ଟା। ତ ମୁଁ ଏବେ ଯାଉଛି ଗୋଟେ ଜାଗାକୁ। ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଜାଣିପାରିବେ କି ମୁଁ କୁଆଡ଼େ ଯାଉଛି ଏତେ ସକାଳୁ। ତ ଏବେ ମୁଁ କ୍ୟାବ୍ କରିକି ଯାଉଛି ଷ୍ଟେସନ୍, ଦେନ୍ ଷ୍ଟେସନରୁ ମୁଁ ଯିବି। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ଷ୍ଟେସନରେ ପହଞ୍ଚି ସାରିଛି ଆଣ୍ଡ ଏଇଠି ମୁଁ ୱେଟ୍ କରୁଛି ମୋ ଟ୍ରେନ୍ ଆସିବାର। ଆଣ୍ଡ 10 to 15 minute wait କଲା ପରେ ଫାଇନାଲି ମୋ ଟ୍ରେନ୍ ଆସିଯାଇଛି। ତ ଚାଲନ୍ତୁ ଫାର୍ଷ୍ଟ ଟ୍ରେନ୍ରେ ଚଢ଼ିବା ଆଣ୍ଡ ଯେଉଁଟା ବି ମୋର ସିଟ୍ ଅଛି, ଦେନ୍ ସେ ସିଟ୍ରେ ବସିଯିବା ଆଣ୍ଡ ଜିନିଷପତ୍ରକୁ ଭଲସେ ଆରେଞ୍ଜ କରିନେବା। ତ ଚାଲନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି କି ମୁଁ କେଉଁଠି ଯାଉଛି। ନାଇଁ, ମୁଁ ଗୋଟେ କାମ କରୁଛି, ଯେଉଁଠି ମୁଁ ପହଞ୍ଚିବି ଦେନ୍ ମୁଁ ଆପଣମାନଙ୍କୁ ସେଇଠି ଜଣେଇବି କି ଏଇଠି ମୁଁ କେଉଁଠିକି ଆସିଛି।
ଫାଇନାଲି ଟ୍ରେନ୍ ଷ୍ଟାର୍ଟ ହେଇଗଲା ଆଣ୍ଡ ଏବେ ଆମେ ଯିବା, ପହଞ୍ଚିବା। ଆଉ ମୁଁ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି କେଉଁଠିକି ଯାଉଛି। ଯେତେବେଳେ ବାହାରିକି ଆସିଥିଲି ରାତି ଥିଲା, ଆଉ ଏବେ ପୁରା ସକାଳ ହେଇଗଲାଣି।
ଏ ବର୍ଷ ଏତେ ଶୀତ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏବେ ବାଜିଛି ସକାଳ 7ଟା ଆଣ୍ଡ ଦେଖନ୍ତୁ କେତେ ଜୋରସେ କୁହୁଡ଼ି ପଡ଼ିଛି ଆଣ୍ଡ ବାହାରଟା ପୁରା ହ୍ୱାଇଟ୍ ହେଇଯାଇଛି ଆଣ୍ଡ ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ କିଛି ଗୋଟେ କ୍ଲିପ୍ ସେୟାର କରିବା। ତ ଆପଣମାନେ ଦେଖନ୍ତୁ, ବାହାରଟା ଗଛ ଗ୍ରୀନ୍ କଲର୍ ଆଣ୍ଡ ହ୍ୱାଇଟ୍ କଲର୍ର ଯେଉଁ କୁହୁଡ଼ି ପଡ଼ିଛି, ଏତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏଇ କ୍ଲିପ୍ ନ ନେଇକି ରହିପାରିଲିନି। ତ ଆପଣମାନେ ବି ଏଇଟାକୁ ଦେଖନ୍ତୁ ଆଣ୍ଡ ଟିକେ ଏନ୍ଜୟ କରନ୍ତୁ। ଟ୍ରେନ୍ରେ ଲଗଭଗ ସମସ୍ତେ ଟ୍ରାଭେଲ୍ କରିଥାନ୍ତି ଆଣ୍ଡ ସମସ୍ତଙ୍କୁ ୱିଣ୍ଡୋ ସିଟ୍ରେ ବସିକି ନେଚର୍ର ଭ୍ୟୁକୁ ଏନ୍ଜୟ କରିବା ପାଇଁ ବହୁତ ହି ମଜା ଲାଗେ। ଆଣ୍ଡ ମୁଁ ମଧ୍ୟ ସେୟା ହିଁ କରୁଥିଲି। ତ ଟିକେ ମୁଁ ମଜା ନେଉଥିଲି ନେଚର୍ର ଭ୍ୟୁକୁ। ଆଣ୍ଡ ଯେଉଁ ହାଲକା ଶୀତ ଦିନରେ ଯେଉଁ ଖରାଟା ଥାଏ, ସେଇଟା ଯେତେବେଳେ ଆମ ଉପରେ ପଡ଼େ, ସେଇଟା ବହୁତ ହି ମଜା ଲାଗେ। ତ ମୁଁ ଏଇ କ୍ଲିପ୍ଟାକୁ ଟିକେ ଆଡ଼୍ କରିନେଉଛି। ଆଣ୍ଡ ଦେନ୍ ଏବେ ଫାଇନାଲି ମୁଁ ପହଞ୍ଚିଯିବି ଆଫ୍ଟର 4 ଆୱାର। ତ ଏଠି ମୁଁ ଫାଇନାଲି ପହଞ୍ଚି ଯାଇଛି ମୋର ଡେଷ୍ଟିନେସନ୍, ୟାନି କି ଏଇଟା ହେଉଛି ଖଡ଼ଗପୁର, ମୋର ହୋମ୍ ଟାଉନ୍। ତ ହୋମ୍ ଟାଉନ୍ରେ ମୁଁ ଘରକୁ ତ ଆସିନି, ଅଲଗା ଗୋଟେ କାମ ପାଇଁ ଆସିଛି। ତ ଆପଣମାନେ ଆଗକୁ ଦେଖନ୍ତୁ ମୁଁ କ'ଣ ପାଇଁ ଆସିଛି।
ସୋ ଫାଇନାଲି ଖଡ଼ଗପୁରରେ ଆସି ପହଞ୍ଚି ଯାଇଛି। ଏବେ ଯାଉଛି ଖରିଦା। ତ ସେଇଠି ଜଣେ ଭାଇ ଅଛନ୍ତି and ସେ ଭାଇ ସେଇଠି ମୋତେ ପିକଅପ୍ କରିନେବେ। ଆଣ୍ଡ ଯେଉଁଠିକି ଯାଉଛି ସେଇଟା ମାନେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଖରେ। ତ ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଜଣେଇବି କି ମୁଁ କେଉଁଠିକି ଯାଉଛି। ଆଣ୍ଡ ସକାଳୁ ବାହାରିଥିଲି, ଏବେ ଖରାବେଳେ 12ଟା ବାଜିବା ପାଇଁ ଗଲାଣି। ଆଉ ନିଜ ହୋମ୍ ଟାଉନ୍ରେ ଆସିକି ପହଞ୍ଚି ଯାଇଛି। ଆଉ ନିଜ ହୋମ୍ ଟାଉନ୍ରେ ପହଞ୍ଚିଲା ପରେ, ମାନେ ବହୁତ ଦିନ ପରେ ମୁଁ ଆସିଛି, ତ ବହୁତ ଖୁସି ଲାଗୁଛି। ବାସ୍ ମମି ପାପା କେହି ବି ନାହାନ୍ତି ଏବେ ଏଇଠି, ସେଇଟା ଟିକେ ସ୍ୟାଡ଼, ମାନେ ସ୍ୟାଡ଼ର କଥା, କାରଣ ମମି ଗାଁରେ ଅଛନ୍ତି ଆଣ୍ଡ ବାବା କୋଲକାତାରେ ଅଛନ୍ତି ଆଣ୍ଡ ମୁଁ ଏଠି ହୋମ୍ ଟାଉନ୍ରେ ଏକା ଅଛି। କିଛି ଗୋଟେ ଅର୍ଜେଣ୍ଟ ଏମର୍ଜେନ୍ସି କାମ ପଡ଼ିଲା, ଯେଉଁଥିପାଇଁ ଆସିବା ପାଇଁ ପଡ଼ିଲା। ଚାଲନ୍ତୁ, ଯାଉଛି। ବହୁତ ଦିନ ପରେ ଟୋଟୋରେ ବସିଲି। ଆଉ ନିଜ ହୋମ୍ ଟାଉନ୍ରେ ଟୋଟୋରେ ବସି ବୁଲିବା, ଏଠି କେଉଁଦିନ ଗୋଟେ ମୁଁ ଏଠି ରିକ୍ସାରେ ବି ବସିକି ବୁଲିବି, କାରଣ ଭୁବନେଶ୍ୱରରେ ନା ରିକ୍ସା ନା ଟୋଟୋ ଦୁଇଟା ଯାକ କିଛି ବି ନାହିଁ। ତ ଅଟୋ ୟା ତ କ୍ୟାବ୍ରେ ତାଙ୍କୁ ବୁଲିବା ପାଇଁ ପଡ଼େ। ତ ଦେଖାଯାଉ, ଯଦି ମୁଁ ଫ୍ରି ହେଲି ଦେନ୍ ମୁଁ କେଉଁଠି ନା କେଉଁଠି ଏଇଠି ନେଇକି ଯିବି ବୁଲିବା ପାଇଁ। ଆଣ୍ଡ ହେବ ଯଦି ମୋର ସ୍କୁଲକୁ ବି ନେଇକି ଯିବି ଭାବୁଛି। ତ ଠିକ୍ ଅଛି, ମୁଁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଖତରନାକ ବାଲା ଟ୍ରାଫିକ୍ ଜାମ୍ ହେଇଗଲା, କାରଣ ଏବେ ରେଲ ପଟରି, ଏବେ ରେଲ ଗେଟ୍ ମାନେ ପଡ଼ିଥିଲା, ତ ଯେମିତି ଖୋଲିଲା ଖତରନାକ ଜାମ୍। ଆଉ ଏଇ ଜାମ୍ ମୁଁ ସ୍କୁଲ ଟାଇମ୍ରେ ଯେତିକି ଫେସ୍ କରିଛି।
ସୋ ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋ ଫ୍ରେଣ୍ଡର ଘରେ।
Oh sorry, not friend, she is my best friend. ପୁରା ବଚପନ ତା ସହିତ ମୋର କଟିଛି, ପୁରା ସ୍କୁଲ ଲାଇଫ୍ ତା ସହିତ କଟିଛି। ଆଣ୍ଡ ଆଜି ହେଉଛି ତା'ର ମେହେନ୍ଦି ଆଣ୍ଡ ନେକ୍ସଟ ଡେ ତା'ର ମ୍ୟାରେଜ୍ ଥିଲା। ତ ମୁଁ ଆସି ପହଞ୍ଚି ଯାଇଛି ତା'ର ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ। ଆଣ୍ଡ ବହୁତ ସାରା ଆମେ ଗପିଲୁ, ତା ଭିତରେ ମୁଁ ବ୍ଲଗ୍ ନେବାଟା ହିଁ ଭୁଲିଗଲି, ମାନେ ଏତେ ଦିନ ପରେ ଆମେ ଦେଖା ହେଇଥିଲୁ। ଦେନ୍ ଏବେ ତା'ର ମେକଅପ୍ ହେଉଛି, କାହିଁକିନା ଆଜି ଇଭିନିଂରେ ତା'ର ଅଛି ମେହେନ୍ଦି ଆଣ୍ଡ ସଙ୍ଗୀତ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ ବି ତାକୁ ନଜର ନ ଲାଗୁ। ଆଣ୍ଡ ଆମେ ବହୁତ ହି ଏନ୍ଜୟ କଲୁ, ବହୁତ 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 ହି ଏନ୍ଜୟ କରିଥିଲୁ ମେହେନ୍ଦିରେ ଆଉ ସଙ୍ଗୀତରେ। ତ ଏଇଠି ତା'ର କିଛି ଗୋଟେ କ୍ଲିପ୍ ସୁଟ୍ କରାହେଉଛି ଆଣ୍ଡ ଦେନ୍ ତା'ର ଏବେ ଗୋଡ଼ରେ ମେହେନ୍ଦି ଲଗା ହେଇଯାଉଛି। ଆଣ୍ଡ ଦେନ୍ ଆମେ ଉପରେ ଷ୍ଟେଜ୍ ଯେଉଁଟା ଆପଣଙ୍କୁ ଦେଖାଉଥିଲି, ସେଇଠିକି ଯିବୁ। ଆଣ୍ଡ ଦେଖନ୍ତୁ, ଏବେ ଇଭିନିଂ ହେଇଯାଇଛି, ତ ସବୁ ଗେଷ୍ଟ ଆସି ସାରିଲେଣି। ଆଣ୍ଡ ଏଇଠି ମେହେନ୍ଦିର ଫଙ୍କସନ୍ ଏବେ ଷ୍ଟାର୍ଟ ହେଇଯିବ। ତ ଏବେ ତାକୁ ମେହେନ୍ଦି ପୁରା ଲାଗିବ। ଆପଣ ବିଲିଭ୍ କରିବେନି, ସେଦିନ ରାତି 2ଟା ହେଇଗଲା ମାନେ ଶୋଉ ଶୋଉ, କାରଣ ଏତେ ଦିନ ପରେ ସବୁ ସାଙ୍ଗମାନେ ଆମେ ମାନେ ଏକା ସାଙ୍ଗରେ ଦେଖା ହେଇଥିଲୁ। ଆଣ୍ଡ ତିନି ଜଣ ଆମେ ରହିଲୁ, ତ ବହୁତ ସାରା ମସ୍ତି ହେଇଛି। ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ରହିଲେ କେତେବେଳେ ଟାଇମ୍ କଟିଯାଏ କିଛି ଜଣା ହିଁ ପଡ଼େନି।
मेरे चैनल था जो मोनेटाइज हो चुका था मैं उसमें से।
ଆଣ୍ଡ ବହୁତ ଦିନ ପରେ ଯେହେତୁ ଦେଖା ହେଇଥିଲୁ, ତ ବହୁତ ହିଁ ଖୁସି ଲାଗୁଥିଲା, ବହୁତ ହି ଏନ୍ଜୟ କରୁଥିଲୁ। ଏଇ ଭିଡ଼ିଓ ଏଡ଼ିଟ୍ କଲାବେଳକୁ ବହୁତ ସାରା ଜିନିଷ ମନେ ପଡ଼ୁଛି ସେଦିନର। ତ ଆପଣମାନେ ବି ଭିଡ଼ିଓ ଗୁଡ଼ା ଦେଖନ୍ତୁ ଆଉ ଟିକେ ଏନ୍ଜୟ କରନ୍ତୁ।
मेकअप आर्टिस्ट बनी आज।
ଆଣ୍ଡ ଏଠି ଯେଉଁ ଫ୍ରେଣ୍ଡଟା ମେହେନ୍ଦି ଲଗେଇ ଦେଉଛି, ସିଏ ବି ମୋର ଗୋଟେ ଫ୍ରେଣ୍ଡ। ତାର ଅଲରେଡ଼ି ମ୍ୟାରେଜ୍ ହେଇସାରିଛି ଆଣ୍ଡ ସେ ବି ମୋ ସାଙ୍ଗରେ ବଚପନରୁ ହିଁ ଅଛି, ଛୋଟବେଳୁ। ଆଣ୍ଡ ଇଏ ହେଉଛନ୍ତି ତାଙ୍କ ମମି, ମାନେ ସେଇ ଫ୍ରେଣ୍ଡର ମମି।
ना कि कैमरा वाला भी परेशान हो जाएगा।
रेडी।
नजर नजर ढूंढे मुझे मेरी नजर आएगी एक दिन वो मेरे सामने। उसी अदा ने मुझको आशिक बना के छोड़ा, आके मेरी नींदों में ख्वाबों से रिश्ता जोड़ा। न मुझको पता है, न मुझको खबर है, मैं इस पे फिदा।
ଆଜି ଟିକେ ବି ଯଦି ନ ଶୋଇବୁ, କାଲି ରାତି ସାରା। ଏବେ ଖାଇଦେ।
ସୋ ଏ ଥିଲା ଆଜିର ମେହେନ୍ଦି ଆଉ ସଙ୍ଗୀତର ବ୍ଲଗ୍। ଆଣ୍ଡ ସେ ମୋର ଫ୍ରେଣ୍ଡ, ୟାନିକି ମୋ ବେଷ୍ଟ ଫ୍ରେଣ୍ଡର, ଆମେ ଛୋଟବେଳୁ ହିଁ ଗୋଟେ ସାଙ୍ଗରେ ହିଁ ଅଛୁ। ମୁଁ ଟ୍ରାନ୍ସଫର୍ ହେଉଥିଲି, ବଟ୍ ସିଏ ସେଇଠି ହିଁ ରହୁଥିଲା। ବଟ୍ ହଁ, ଆମେମାନେ ବହୁତ ହିଁ ଟାଇମ୍ ସ୍ପେଣ୍ଡ କରିଛୁ ସ୍କୁଲ ଟାଇମ୍ରେ, ମାନେ ଛୋଟବେଳେ। ଆଣ୍ଡ ବହୁତ ଦିନ ପରେ ମୁଁ ତା ସହିତ ଦେଖା ହେଲା। ତ ଯେହେତୁ ମୁଁ ରୁହେ ଟିକେ ବାହାରେ, ତ ସିଏ ରୁହେ ଖଡ଼ଗପୁରରେ, ତ ବେଶୀ ଦେଖା ହେଇପାରୁନା ଆମେ। ଆଣ୍ଡ ତ ବହୁତ ଦିନ ପରେ ଦେଖା ହେଲା, ଆଉ ସେ ବି ତା'ର ମ୍ୟାରେଜ୍ ଫଙ୍କସନ୍ ପାଇଁ। ତ ମୋ ପାଇଁ ଗୋଟେ ଲାଇଫ୍ ଟାଇମ୍ ମେମୋରି ହେଇକି ରହିଗଲା। ବହୁତ ହି ଏନ୍ଜୟ କଲୁ ଆମେ। ଅଲଗା ଫ୍ରେଣ୍ଡସ୍ ମାନେ ବି ଆସିଥିଲେ, ତ ବହୁତ ହି ମଜା ଲାଗିଲା। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଣ୍ଡ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ରହୁଛି। Thank you so much.